ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ସେମି ପଟିଆଲାର କଟିଂ କିପରି କରିବା, ଆସନ୍ତୁ ଦେଖିବା। ପଟିଆଲା କାଟିଲା ବେଳେ କେତୋଟି କଥାର ଆମକୁ ନିହାତି ଲକ୍ଷ୍ୟ ଦେବାକୁ ପଡ଼ିବ, ଆଉ କେତୋଟି କଥା ଆମେ କରିବାନି। ତା ସହିତ କେତୋଟି ଛୋଟିଆ ଛୋଟିଆ ପଏଣ୍ଟ ବି ରଖିଛି, ଯେଉଁଥିରେ ଆମର କପଡ଼ା କେତେ ଦରକାର, ହେଭି ସାଇଜ୍ ପାଇଁ ଅଳ୍ପ କପଡ଼ାରେ ଆମେ କିପରି କଟ୍ କରିବା, ତା ସହିତ ପ୍ଲେଟ୍ର ଲେୟର୍ ଗୁଡ଼ିକ କେମିତି ଆମର ଷ୍ଟେପ୍ ବାଇ ଷ୍ଟେପ୍ ରହିବ, ଯେମିତି ଝୁଲିକି ନ ରହିବ। ଏସବୁ କଥା ମୁଁ ଡିଟେଲରେ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ତେଣୁ ନୂଆ କରି ଯଦି ସିଲେଇ ଶିଖୁଥାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଏବେ ଆମେ କପଡ଼ାକୁ ଖୋଲିବା। କପଡ଼ାକୁ ଖୋଲିବା ଭିତରେ କିଛି ଜରୁରୀ କଥା ଆପଣଙ୍କୁ କହିବି। ଏଠି କପଡ଼ା ମୁଁ ଯେ ନେଇଛି, 2.5 ମିଟର ବା 2.5 ମିଟର କପଡ଼ା ଅଛି। ଆପଣଙ୍କର କପଡ଼ା କମ୍ ବି ହେଇପାରେ, ଅଧିକ ବି ହେଇପାରେ, କାହିଁକିନା ଡ୍ରେସ୍ ମେଟେରିଆଲ୍ ଆମେ ଯେ ପିସ୍ ଆଣୁଛେ, ସେଥିରେ ଇକ୍ୱାଲ୍ କପଡ଼ା ରହୁନି। 2.5 ମିଟର ବା ତାଠୁ କମ୍, 2 ମିଟର ଏମିତି ରହୁଛି। ତାହେଲେ ପଟିଆଲା ଆମର ଦୁଇ ଟାଇପ୍ର କଟ୍ ହେଉଛି। ପ୍ରଥମତଃ ଫୁଲ୍ ପଟିଆଲା ଆଉ ଦ୍ୱିତୀୟତଃ ସେମି ପଟିଆଲା। ଫୁଲ୍ ପଟିଆଲା ପାଇଁ ଅଧିକ କପଡ଼ା ଦରକାର, ଆଉ ଯେଉଁଟା ଆମେ ଅଳ୍ପ କପଡ଼ାରେ କଟ୍ କରୁଛେ, ସେଟା ହେଉଛି ସେମି ପଟିଆଲା। ତାହେଲେ ଆଜିକା ଭିଡ଼ିଓରେ ସେମି ପଟିଆଲାର କଟିଂ ଆମେ କରିବା। ଯଦି ଏତିକି କପଡ଼ାରେ, 2.5 ମିଟର କପଡ଼ାରେ ଛୋଟ ସାଇଜ୍, ଛୋଟ ହିପ୍ ସାଇଜ୍ ପାଇଁ ଆମେ ପଟିଆଲା କଟ୍ କରିବା, ତାହେଲେ ଫୁଲ୍ ପଟିଆଲା ତିଆରି ହେବ ଆମର ବରାବର। ହିପ୍ର ସାଇଜ୍ ଯେତେ ଅଧିକ ଅଧିକ ହେଇକି ଯିବ, ସେତେ ପ୍ଲେଟ୍ ଆମର କମି କମିକା ଯିବ। ବୁଝିପାରିଲେ? ତାହେଲେ ଏତିକି କପଡ଼ାରେ ଯେତେବେଳେ ହିପ୍ର ସାଇଜ୍ 40 ଉପରକୁ ହେଇଯିବ, ସେତେବେଳେ ପୁରା ପ୍ଲେଟ୍ ଆମର କମ୍ ହେଇଯିବ। ସେତେବେଳେ ଅଳ୍ପ କପଡ଼ାରେ ବା ହିପ୍ର ସାଇଜ୍ ଅଧିକ ହେଲେ କେମିତି ଆମେ ଅଧିକ ପ୍ଲେଟ୍ ଆଣିକି କାଟିପାରିବା ପଟିଆଲାକୁ, ତାର ବି ଗୋଟେ ଟ୍ରିକ୍ ମୁଁ ବତେଇବି। ତେଣୁ ଭିଡ଼ିଓଟିକୁ ଆଗକୁ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ ବିନା ସ୍କିପ୍ କରିକି। ଏବେ କପଡ଼ାକୁ କିପରି ଫୋଲ୍ଡ କରିବା ଦେଖନ୍ତୁ। କପଡ଼ାର ଏଟା ହେଉଛି ଉଲ୍ଟା ସାଇଡ଼୍। ଉଲ୍ଟା ସାଇଡ଼୍ ଉପର ସାଇଡ଼୍କୁ ରହିବ ଆଉ ସୁଲଟା ସାଇଡ଼୍ ଆମର ଭିତର ସାଇଡ଼୍କୁ ରହିବ। କପଡ଼ାର ଏପଟ ସାଇଡ଼୍ଟା ଆପଣ ଦେଖିପାରୁଥିବେ, ପୁରା ଲମ୍ବ ସାଇଡ଼୍ ଏମିତି। ଏଇଟା ହେଉଛି ଲମ୍ବ ଆଉ ଏପଟ ସାଇଡ଼୍ଟା ଚଉଡ଼ା। ଚଉଡ଼ା ସାଇଡ଼୍ର ଦୁଇ ସାଇଡ଼୍ର ଆମର ଧଡ଼ି ରହୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଚଉଡ଼ା ସାଇଡ଼୍। ସୁଲଟା ସାଇଡ଼୍ ଭିତର ସାଇଡ଼୍କୁ ମୁଁ ରଖିଲି, ଉଲ୍ଟା ସାଇଡ଼୍ ମୋର ଉପର ସାଇଡ଼୍କୁ। ଏବେ ରଖିକି ଦେଖନ୍ତୁ, ଗୋଟେ ଧଡ଼ି ପାର୍ଟକୁ ମୁଁ ଧରିବି, ଆରପଟ ଧଡ଼ି ପାର୍ଟ ସହିତ ମିଶାଇବି। ଏମିତି ଦୁଇଟା ସାରା ଧଡ଼ି ପାର୍ଟକୁ ମିଶାଇକି ମୁଣ୍ଡାମୁଣ୍ଡି କପଡ଼ାଟିକୁ ଚଉଡ଼ା ହିସାବରେ ଡବଲ ଫୋଲ୍ଡ ଆମେ କରିନେବା। ଦୁଇ ଭାଗ କରିସାରିଲା ପରେ ତାପରେ ଗୋଟେ ସାଇଡ଼୍ରୁ ଆମେ ସିଧା କରିକି ରଖିବା। ଏବେ ପଟିଆଲା କାଟିବା ପାଇଁ ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଇଛି। ଆମକୁ ତିନୋଟି ମାପ ଦରକାର: ପଟିଆଲାର ଲମ୍ବ, ହିପ୍ସ ରାଉଣ୍ଡ ଆଉ ତଳ ବଟମ୍ ରାଉଣ୍ଡ। ଦେଖିପାରିଲେ, ସିଧା କରିକି ରଖିଛି। ଏବେ ଆମେ ପ୍ରଥମେ ବେଲ୍ଟ କାଟିବା। ବେଲ୍ଟ କାଟିବା ପୂର୍ବରୁ ଏଠି ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇବି। ଆଇଦର ଆପଣଙ୍କର କପଡ଼ା 2 ମିଟର ବା 2 ମିଟର ଆସପାସ ରହୁଛି ବା ହିପ୍ର ସାଇଜ୍ ଆପଣଙ୍କର 40 ଉପରକୁ ରହୁଛି, ସେତେବେଳେ ଆପଣ ବେଲ୍ଟ ପାଇଁ ଅଲଗା କପଡ଼ା ୟୁଜ୍ କରିପାରିବେ। ଏଠି ମ୍ୟାଚିଂ କପଡ଼ା ଆପଣ ୟୁଜ୍ କରିପାରିବେ ଯାହା ଥିବ। ନହେଲେ ଆମର କୁର୍ତ୍ତୀ ପାଇଁ ଯେଉଁ କପଡ଼ା ଆସୁଛି, ଉପର କୁର୍ତ୍ତୀ କାଟିବା ପାଇଁ ଯେଉଁ କପଡ଼ାଟା ଆସୁଛି, ଏଠି ଏଇ କପଡ଼ାଟା ଆସିଛି। ଦେଖନ୍ତୁ, କୁର୍ତ୍ତୀକୁ କାଟି ସାରିଲା ପରେ ଯେଉଁ ଏକ୍ସେସ୍ କପଡ଼ା ଆମର ଅଧିକ ରହୁଛି, ସେ କପଡ଼ାରେ ଆପଣ ବେଲ୍ଟ କାଟିପାରିବେ। କିଛି ବି ଫରକ ପଡ଼ିବନି ବା ଜଣା ପଡ଼ିବନି। ଏମିତି କଲା ବେଳେ ଯେତେବେଳେ ଆପଣ ଏମିତି କରିବେ, କଷ୍ଟମରକୁ ପଚାରିକି କରିବେ। ସେ ଯଦି ଏଗ୍ରି ହେବେ କରିବେ, ନହେଲେ ଆପଣ କରିବେନି। ମୁଁ କେବଳ ଏ ଟ୍ରିକ୍ ଆପଣଙ୍କୁ ବତାଉନାହିଁ, ମୁଁ ମ୍ୟାକ୍ସିମମ୍ ଟାଇମ୍ ସେମିତି କରୁଛି। ଯେତେବେଳେ 2 ମିଟର ବା 2 ମିଟରରୁ କମ୍ କପଡ଼ା ରହୁଛି ବା ହେଭି ସାଇଜ୍ ହେଉଛି, ସେତେବେଳେ ମୁଁ ସେମିତି କରୁଛି, ଯାହାଫଳରେ ଅଧିକ ପ୍ଲେଟ୍ ଅଳ୍ପ କପଡ଼ାରେ ମୋର ଆସୁଛି। ଏବେ ଆସନ୍ତୁ ମାପ ଲଗାଇବା। କପଡ଼ାଟିକୁ ଗୋଟେ ସାଇଡ଼୍ରୁ ମୁଁ ସିଧା କରିକି ରଖିଛି, ଆପଣ ଦେଖିପାରୁଥିବେ। ଆଉ ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ମୁଁ ରଖିଛି, ଦେଖିପାରୁଥିବେ। ଆଉ ଓପନ୍ ସାଇଡ଼୍ ଅପୋଜିଟ୍ ସାଇଡ଼୍କୁ ଅଛି। ଏବେ ଆମେ ବେଲ୍ଟର ଲମ୍ବର ମାପ ଲଗାଇବା। ବେଲ୍ଟର ଲମ୍ବଟା ଲେଡ଼ିମାନଙ୍କ ପାଇଁ 5 ଇଞ୍ଚରୁ ବା 5.5ରୁ ଅଧିକ ଆଉ 8 ଇଞ୍ଚରୁ କମ୍ ରହୁଛି। ଛୋଟ ପିଲାମାନଙ୍କ ପାଇଁ ଆପଣ 5 ଇଞ୍ଚ ନେଇପାରିବେ, କିନ୍ତୁ ବଡ଼ ଲୋକଙ୍କ ପାଇଁ 5 ଇଞ୍ଚ ନିଆଯାଉନି। ତାହେଲେ ବଡ଼ ଲୋକଙ୍କ ପାଇଁ ପ୍ରାୟତଃ 6 ଇଞ୍ଚ ନିଆଯାଉଛି। 6 ଇଞ୍ଚର ଏକଦମ ପରଫେକ୍ଟ ମାପ। 28 ପାଖରୁ 38 ହିପ୍ ସାଇଜ୍ ପର୍ଯ୍ୟନ୍ତ ଆପଣ 6 ଇଞ୍ଚ ନେବେ, ବରାବର ହେଇଯିବ। ଆଉ ତାଠୁ ଯଦି ହିପ୍ ସାଇଜ୍ ଅଧିକ ହେଉଛି ବା ବଡ଼ିର ହାଇଟ୍ଟା ବି ଅଧିକ ହେଉଛି, କାହିଁକିନା ହାଇଟ୍ ଉପରେ ବେଲ୍ଟଟା ବି ଡିପେଣ୍ଡ କରୁଛି, ସେତେବେଳେ ଆପଣ 7, 7.5 ନେଇପାରିବେ। ତାହେଲେ ଏଠି ଆମେ 6 ଇଞ୍ଚ ନେବା। 6 ଇଞ୍ଚ ଆମର ରେଡ଼ି ଲମ୍ବ, ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ ମିଶାଇବା। ଉପର ସାଇଡ଼୍ର ନେଫା ଫୋଲ୍ଡ ହେବ ଆଉ ତଳ ସାଇଡ଼୍ର ଆମେ ଷ୍ଟିଚ୍ କରିବା। ତାହେଲେ ଟୋଟାଲ୍ ଆମର ଏକ୍ସଟ୍ରା ମାର୍ଜିନ୍ କେତେ ହେଲା? 2 ଇଞ୍ଚ। ତାହେଲେ 6 ଇଞ୍ଚର 2 ଇଞ୍ଚ ମିଶାଇଲେ ଆମର 8 ଇଞ୍ଚ।
ତାହେଲେ ଏଠି ଆପଣ ବେଲ୍ଟ ଲମ୍ବ ଯେତିକି ରଖିବା ପାଇଁ ଚାହୁଁଛନ୍ତି ନେଇ ସାରିଲା ପରେ 2 ଇଞ୍ଚ ଆହୁରି ଏକ୍ସଟ୍ରା ମାର୍ଜିନ୍ ନେବେ, ଯେଉଁଟା ଷ୍ଟିଚିଂ ମାର୍ଜିନ୍। ତାହେଲେ 2 ଇଞ୍ଚ ଏକ୍ସଟ୍ରା କରିକି 8 ଇଞ୍ଚର ଦୁଇ ସାଇଡ଼୍ର ମାପ ଲଗେଇଲି। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଲାଇନ୍ ଟାଣିଦେବା। ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ, 1.5 ଇଞ୍ଚର ମାପ ଲଗେଇବା, 2ଟାରୁ 3ଟା, କାହିଁକି ନା ନେଫା ଫୋଲ୍ଡ କରିବା ଆମେ 1.5 ଇଞ୍ଚ। 1.5 ଇଞ୍ଚର 2ଟାରୁ 3ଟା ଦାଗ ଏମିତି ଲଗେଇବା, ସିଧା ଲାଇନ୍ ଗୋଟେ ଟାଣିଦେବା, ଯାହାଫଳରେ ଷ୍ଟିଚ୍ ଯେତେବେଳେ କରିବା ଏଇ ଲାଇନ୍ ସିଧାରେ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିବା, ସିଲେଇ କରିବା ପାଇଁ ଇଜି ହେବ। ତାପରେ ତଳ ସାଇଡ଼୍ରୁ ଏ କପଡ଼ାଟାକୁ କାଟିକି ଆମେ ଅଲଗା କରିନେବା। ଲମ୍ବର ମାପ ଆମେ ଲଗେଇ ନେଲେ, ଚଉଡ଼ାର ମାପ ଆମେ ପରେ ଲଗେଇବା, ଆହୁରି ଜଏଣ୍ଟ ଲଗେଇବାକୁ ହେବ। ପରେ କିପରି ଜଏଣ୍ଟ ଲଗେଇବା ମୁଁ ଆଗକୁ ଆପଣଙ୍କୁ ବତେଇବି। ଏବେ ଦେଖନ୍ତୁ, ବାକି ଯାହା କପଡ଼ା ଅଛି ତାକୁ ଆମେ ପ୍ରଥମେ ସିଧା କରିନେବା। କପଡ଼ା ଆମର ଥରେ ଫୋଲ୍ଡ ହେଇଛି ଚଉଡ଼ା ସାଇଡ଼୍ରୁ। ମୁଁ ପ୍ରଥମେ ଯେଉଁ ଫୋଲ୍ଡଟା କରିଥିଲି ଦେଖିପାରୁଥିବେ, ପ୍ରଥମେ ଆମେ ଚଉଡ଼ା ସାଇଡ଼୍ରୁ ଫୋଲ୍ଡ କରିଥିଲେ। ଏବେ ବରାବର ସିଧା କରିକି ରଖି ସାରିଲା ପରେ ଲମ୍ବ ସାଇଡ଼୍ରୁ ଫୋଲ୍ଡ କରିବା, ଯେମିତି କୁଞ୍ଚା ମୁଞ୍ଚା ନ ରହିବ। ବରାବର ସିଧା କରିକି ରଖିଲି। ଏବେ ଏପଟ ସାଇଡ଼୍ର ମୁଣ୍ଡଟା ଧରିକି ସେପଟ ସାଇଡ଼୍ ମୁଣ୍ଡ ସହିତ ମିଶାଇ ନେବି। ବରାବର ହେଲା। ତାହେଲେ ଆମେ ଏବେ ଲମ୍ବ ସାଇଡ଼୍ରୁ ଆଉ ଥରେ ଭାଙ୍ଗିକି ପୁରା କପଡ଼ା ଆମର ଫୋର୍ ଫୋଲ୍ଡ ହେଲା, ଆଉ ତାପରେ ସିଧା କରିକି ଏମିତି ଆମେ ରଖିବା। ନିଜର ଲେଫ୍ଟ ସାଇଡ଼୍କୁ ସବୁବେଳେ ଆପଣ ଓପନ୍ ସାଇଡ଼୍ ରଖିବେ ଆଉ ନିଜ ସାଇଡ଼୍କୁ ବନ୍ଦ ସାଇଡ଼୍ ରଖିବେ, ବରାବର। ଏବେ ଆମେ କପଡ଼ାଟାକୁ ଉପର ସାଇଡ଼୍ରୁ ସିଧା କରିନେବା। ଚାରିଟା ସାରା କପଡ଼ା ଆମର ଫୋଲ୍ଡିଂ ଅଛି। ଆପଣ ସିଧା ହାତରେ ଏମିତି କରିପାରିବେ, ନହେଲେ ଏମିତି ସ୍କେଲ୍ ଅଛି ତ ସ୍କେଲ୍ ପକାଇ ସିଧା ଲାଇନ୍ ଗୋଟେ ଟାଣି ଦିଅନ୍ତୁ, ବରାବର ସିଧା ହେଇଯିବ। ତାପରେ ଆମେ ଏ କପଡ଼ାଟିକୁ କାଟି ନେବା। ବାମ ସାଇଡ଼୍କୁ ସବୁବେଳେ ଆପଣ ଖୋଲା ସାଇଡ଼୍ ରଖିବେ, ଯାହାଫଳରେ ମାପ ଲଗାଇବା ପାଇଁ ଟେପ୍କୁ ଏମିତି ଧରିକି ଆପଣଙ୍କୁ ସୁବିଧା ହେବ, ଆଉ ଡାହାଣ ପଟରୁ ଏମିତି ମାପ ଲଗାଇବା ପାଇଁ ସୁବିଧା ହେବନି। ଦ୍ୱିତୀୟତଃ, ଡାହାଣ ସାଇଡ଼୍ରେ ଫୋଲ୍ଡିଂ ସାଇଡ଼୍ ରଖିଛେ, ଯଦି ଆମର ଏଠି କପଡ଼ା ବଞ୍ଚିଯାଏ ସେଟା ଜଏଣ୍ଟ ହେଇକି ବାହାରିବ, ପରେ ଆମେ ୟୁଜ୍ କରିପାରିବା। ଏବେ ଲମ୍ବର ମାପ କେମିତି ଲଗାଇବା ଦେଖନ୍ତୁ। ରେଡ଼ି ଲମ୍ବ ଆମର ଏଠି ଯେତେ ଥିବ, ରେଡ଼ି ଲମ୍ବ ମୋର 37 ଅଛି, ଆପଣଙ୍କର ଅଧିକ ବି ହେଇପାରେ, କମ୍ ବି ହେଇପାରେ। ପ୍ରଥମରୁ ଆମେ ବେଲ୍ଟ କଟ୍ କରିକି ରଖିଛେ। ବେଲ୍ଟଟା ଆମର ଉପର ସାଇଡ଼୍ରେ ଏମିତି ଯୋଡ଼ା ହେବ। ତାହେଲେ ବେଲ୍ଟ ଏଠି ମୁଁ କେତେ ଇଞ୍ଚର କାଟିଛି? 6 ଇଞ୍ଚର। ତାହେଲେ ଲମ୍ବ ଯେତିକି ଥିବ ସେଥିରୁ ଆମେ 6 ଇଞ୍ଚ ମାଇନସ୍ ଦେଇଦେବା ବେଲ୍ଟ ପାଇଁ, ଆଉ ବାକି ଯାହା ରହିଲା ଆମେ କଲିର ସେତିକି ଲମ୍ବ ନେବା। ତାହେଲେ ମେଜରମେଣ୍ଟ ଟେପ୍କୁ ଉପରୁ ମୁଁ 6 ଇଞ୍ଚ ଛାଡ଼ିଦେଲି, ଦେଖିପାରୁଥିବେ। 6 ଇଞ୍ଚ ଛାଡ଼ି ସାରିଲା ପରେ ମେଜରମେଣ୍ଟ ଟେପ୍କୁ ସିଧା କରିକି ରଖିଲି ଆଉ 37ର ମୁଁ ମାପ ଲଗେଇଲି। ସେମ୍ ପ୍ରୋସେସ୍ର ଆପଣ ବି ମାପ ଲଗାନ୍ତୁ। ତା ଆଗକୁ ସିଲେଇ ମାର୍ଜିନ୍ 1 ଇଞ୍ଚ ପୁଣି ଆମେ ଏକ୍ସଟ୍ରା ନେବା। ପ୍ରଥମେ 37ର ମାପଟା ଲଗେଇଥିଲି, ତାପରେ ତଳକୁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇନେଲି। କାହିଁକି ଆମେ ନେବା 1 ଇଞ୍ଚ? ଉପର ସାଇଡ଼୍ର ହାଫ୍ ଇଞ୍ଚ ଷ୍ଟିଚିଂ ହେବ ସିଲେଇ ମାର୍ଜିନ୍, ଆଉ ତଳ ସାଇଡ଼୍ର ହାଫ୍ ଇଞ୍ଚ ଆମେ ପଟି ଲଗେଇକି ପଛ ସାଇଡ଼୍କୁ ଫୋଲ୍ଡ କରିବା। ମହୁରି ଯେତେବେଳେ ତିଆରି କରିବା, ଯେମିତି ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ପଟିକୁ ଫୋଲ୍ଡ କରୁ ସେମିତି କରିବା। ତାପରେ ଏଇ ସିଧାର ଗୋଟେ ସିଧା ଲାଇନ୍ ଆମେ ଟାଣିଦେବା। ତାପରେ ମହୁରି ମାପ ମୁଁ 6 ଇଞ୍ଚର ମାପ ଲଗାଉଛି। ପୁରା ମହୁରି ରାଉଣ୍ଡ 12 ଇଞ୍ଚ ଅଛି, 12 ଇଞ୍ଚ, ତାକୁ ଅଧା କରିକି 6 ଇଞ୍ଚର ମାପ ଲଗେଇଲି। ଆପଣଙ୍କର ଏଠି ଅଧିକ ହେଇପାରେ, ଯାହା ଅଛି ଲଗାନ୍ତୁ, କାହିଁକିନା ମହୁରି ରାଉଣ୍ଡଟା ଆମର 14 ବି ହେଉଛି, 15 ବି ହେଉଛି, 16 ପର୍ଯ୍ୟନ୍ତ ବି ହେଉଛି। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେବା, ଯେଉଁଟା ଆମର ଷ୍ଟିଚିଂ ମାର୍ଜିନ୍। ଏଠି ଗୋଟେ କଥା ଆପଣ ମନେ ରଖିବେ, ମହୁରି କେବେ ବି ଅଧିକ ଏକ୍ସଟ୍ରା ନେବେନି, ଯେତିକି ଦରକାର ଥିବ ସେତିକି ନେବେ। ଯଦି ଆପଣ ଏଠି ଅଧିକ ଏକ୍ସଟ୍ରା ନେବେ ତାହେଲେ ପୁରା ଷ୍ଟିଚ୍ କରିସାରିଲା ପରେ ମହୁରି ଯେହେତୁ ଅଧିକ ଅଛି, ଏପଟ ସାଇଡ଼୍ର ପ୍ଲେଟ୍ ଗୁଡ଼ାକ ଆମର ଷ୍ଟେପ୍ ଦାରିଆ ରହିବନି, ଝୁଲିକି ରହିବ, ବୁଝିପାରିଲେ? ତାହେଲେ ମହୁରି କେବେ ବି ଆପଣ ଅଧିକ ନେବେନି, ଯେତିକି ଦରକାର ସେତିକି ଆପଣ ନେବେ। ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରିଲେ। ଏବେ ନେକ୍ସଟ ପ୍ରୋସେସ୍ କ'ଣ ହେବ ଦେଖନ୍ତୁ। କପଡ଼ାକୁ ହାଲକାସା ନିଜ ଆଡ଼କୁ ମୁଁ ଟାଣି ଆଣିଲି। ତାପରେ ନିଜ ଅପୋଜିଟ୍ ସାଇଡ଼୍ର ଦେଖନ୍ତୁ, କପଡ଼ାଟା ଯେତିକି ଅଛି ପୁରା ମେଜରମେଣ୍ଟ ଟେପ୍କୁ ଏମିତି ସିଧା କରିକି ରଖନ୍ତୁ ଆଉ ଟେପ୍କୁ ଅଧା କରିନିଅନ୍ତୁ। ମୋଟାମୋଟି ଭାବେ ଏପଟ ସାଇଡ଼୍ର କପଡ଼ାଟାର ଆମର ଗୋଟେ ମିଡ଼ିଲ୍ ପଏଣ୍ଟ ବାହାରିବା ଦରକାର। ତାପରେ ମହୁରିର ଯେଉଁ ପଏଣ୍ଟଟା ଅଛି ସେ ପଏଣ୍ଟ ସହିତ ସେପଟ ସାଇଡ଼୍ର ମିଡ଼ିଲ୍ ପଏଣ୍ଟକୁ ଏମିତି କ୍ରସ୍ କରିକି ଆମେ ଯୋଡ଼ିଦେବା। ଏବେ ଆମେ କଟ୍ କରିନେବା। ପ୍ରଥମେ ଆମେ ତଳ ସାଇଡ଼୍ରୁ ମହୁରି ସାଇଡ଼୍ରୁ ସିଧା କରି କଟ୍ କରିବା। ତାପରେ ତେର୍ଛା କରିକି ଯେଉଁ ଲାଇନ୍ଟା ଟାଣିଥିଲେ ସେଇ ଲାଇନ୍ ସିଧାରେ କାଟି ନେବା। କଟିଂ ଆମର ପୁରା ହେଇଗଲା। ଏବେ ସେଣ୍ଟରରେ ଗୋଟେ ମୁଁ ପିନ୍ ଲଗେଇ ନେଉଛି କଲି ପାର୍ଟର, କାହିଁକିନା ଦୁଇଟା ସାରା ପାର୍ଟ ଅଛି, ହଲଚଲ ଯେମିତି ହେଇକି ଏପଟ ସେପଟ ନ ହେଇଯିବ। ପିନ୍ ଲଗେଇ ନେଲି। ଅଳ୍ପ କିଛି କପଡ଼ା ମୁଁ ନିଜ ସାଇଡ଼୍ରୁ ଫୋଲ୍ଡ କରିନେଉଛି। ସେପଟ ସାଇଡ଼୍କୁ ଏବେ ଜଏଣ୍ଟ ଆମେ ଲଗେଇବା। କେମିତି ଜଏଣ୍ଟ ଲଗେଇବା ଦେଖନ୍ତୁ। ଏ କପଡ଼ାଟା ଏମିତି ଆମର ଯୋଡ଼ା ହେଇକି ଥିଲା, ପ୍ରଥମେ ଆମେ କାଟି ନେଇଛେ ଯେଉଁଟାକୁ। ଏବେ ଏଇ କପଡ଼ାଟାକୁ ଆମେ ଏମିତି ବୁଲେଇ ଦେବା। ଦେଖିପାରିଲେ? ଏମିତି ବୁଲେଇ ଦେବା ଦ୍ୱାରା ଏପଟ ସାଇଡ଼୍ର ଦେଖନ୍ତୁ, ଏ କ୍ରସ୍ ସାଇଡ଼୍ଟା ଆମର ପୁରାପୁରି ଦେଖିପାରୁଥିବେ, ଏପଟ ସାଇଡ଼୍ରୁ ପୁରାପୁରି ସିଧା ହେଇକି ରହିଛି। ତାପରେ ଆମେ ଆସନର ମାପ, ଯେଉଁଟା ଆମର କ୍ରଚ୍ ଲେନ୍ଥର ମାପ କିପରି ଲଗେଇବା ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ ବରାବର ଆପଣ ବୁଝିପାରିଲେ। ଏବେ ଏ କଟ୍ ପିସ୍ଟାକୁ ଆମ ମେନ୍ କପଡ଼ା ଉପରେ ରଖିକି, କଲି ପାର୍ଟ ଉପରେ ରଖିକି ପିନ୍ ଦୁଇଟା ଲଗେଇକି ସିକ୍ୟୋର କରିନେବା, ଯାହାଫଳରେ ପରେ ଆଉ ହଲଚଲ ହେଇକି ଯେମିତି ଖୋଲି ନଯିବ। ତାପରେ ନିଜ ଆଡ଼କୁ ମୁଁ କପଡ଼ାଟିକୁ ଆଉ ଟିକେ ସରକେଇ ଆଣୁଛି, ଯାହାଫଳରେ ଆପଣଙ୍କୁ ମେଜରମେଣ୍ଟ ଗୁଡ଼ାକ ଦେଖାଯିବ। କ୍ରଚ୍ ଲେନ୍ଥର ମାପଟା ଆପଣ ହିପ୍ ଏକର୍ଡ଼ିଂ ସୂତ୍ର ଅନୁସାରେ ବାହାର କରିପାରିବେ, ଯେଉଁଟା ସ୍କ୍ରିନ୍ ଉପରେ ଦେଇଛି। ଦ୍ୱିତୀୟତଃ ଚାର୍ଟ ୱାଇଜ୍ ଆପଣ ବି ଲଗେଇ ପାରିବେ, ଯେଉଁଟା ଆମର ବେଟର୍ ହୁଏ। ଛୋଟ ସାଇଜ୍ ପାଇଁ 14, 14.5 ଇଞ୍ଚ, ମିଡ଼ିୟମ୍ ସାଇଜ୍ ପାଇଁ ତାଠୁ ଟିକେ ଅଧିକ ସାଇଜ୍ ପାଇଁ 15, 15.5, ଆଉ ବଡ଼ ସାଇଜ୍ ପାଇଁ 16, 16.5। 16.5ରୁ ପ୍ରାୟତଃ କ୍ରଚ୍ ଲେନ୍ଥ ଆମର ଅଧିକ ହୁଏ ନାହିଁ, ଆଉ 14ଠୁ କେବେ ବି ଆପଣ କମ୍ ନେବେ ନାହିଁ। 14ରୁ ଅଧିକ କରିକି 14.5 ନେବେ, କିନ୍ତୁ 14ରୁ କମ୍ ନେଲେ ଟାଇଟ୍ ଫିଟିଂ ଆସିବ, ବରାବର ଫିଟିଂ ଆସିବନି। ବୁଝିପାରିଲେ? ତାହେଲେ ଏଠି ମୁଁ ଯେ ନେବି କ୍ରଚ୍ ଲେନ୍ଥର ଲମ୍ବଟା 15 ଇଞ୍ଚ ନେଉଛି। 38 ହିପ୍ ସାଇଜ୍ ପାଇଁ ଆପଣ 15.5 ବି ଏଠି ନେଇପାରିବେ, ବରାବର ହେବ, ନହେଲେ ଆପଣ 15 ଇଞ୍ଚ ବି ନେଇପାରିବେ। କେମିତି ମାପ ଲଗେଇବା ଦେଖନ୍ତୁ। ଉପରୁ ବେଲ୍ଟ ପାଇଁ 6 ଇଞ୍ଚ ଆମେ ମାଇନସ୍ ଦେଇଦେବା। ଦେଖିପାରୁଥିବେ, ମେଜରମେଣ୍ଟ ଟେପ୍କୁ 6 ଇଞ୍ଚ ଚଢ଼େଇକି ରଖିଛି। ତାପରେ 15 ଇଞ୍ଚ ଯେଉଁଠି ହେବ ସେଇଠି ଆମେ ମାପ ଲଗେଇବା। ଏଠି ଆଉ ଗୋଟେ କଥା ଦେଖନ୍ତୁ, ପଟିଆଲା ପ୍ୟାଣ୍ଟର କପଡ଼ା ଆମକୁ ଅଳ୍ପ କିଛି ଦରକାର, ଆଉ କପଡ଼ା ଆମେ କେଉଁଠି ବି ନାହିଁ, ଏଇଠି ଯାହା କପଡ଼ା ଅଛି। କୁର୍ତ୍ତୀ ପାଇଁ ଆମର ଅଳ୍ପ କପଡ଼ା ଟିକେ ଦରକାର ହେବ ପଟି ବଗେରା ଲଗେଇବା ପାଇଁ, ଆଉ ତଳ ସାଇଡ଼୍ର ମହୁରି ମୋଡ଼ିବା ପାଇଁ ବି କପଡ଼ା ଦରକାର। ତାହେଲେ ଅଳ୍ପ କପଡ଼ା ମୁଁ ସେପଟ ସାଇଡ଼୍ରୁ ଛାଡ଼ିଦେଲି। ଛାଡ଼ିକି ଯେଉଁଠି 15 ଇଞ୍ଚ ହେଉଛି ସେଇଠି ମୁଁ 15 ଇଞ୍ଚରେ ଦେଖିଥିବେ ମାପ ଲଗେଇଲି। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ପୁଣି ଆମେ ନେଇନେବା। 1 ଇଞ୍ଚ ନେଇପାରିବେ ବା 0.75 ଇଞ୍ଚ ବି ଆପଣ ନେଇପାରିବେ। ତାପରେ ଏଇ ସିଧାରୁ ଗୋଟେ ସିଧା ଲାଇନ୍ ଆମେ ଟାଣିଦେବା। କ୍ରଚ୍ ଲେନ୍ଥର ମାର୍କଟା ଆମର ଏତିକି ପର୍ଯ୍ୟନ୍ତ ଲାଗିଛି, ଦେଖିପାରୁଥିବେ। ଏବେ ଏଇ ପଏଣ୍ଟଟା ଏପଟ ସାଇଡ଼୍ ସହିତ ହାଲକା ସା କ୍ରସ୍ କରିକି ଯୋଡ଼ିଦେବା, କାହିଁକିନା ଏକ୍ସଟ୍ରା କପଡ଼ାଟା ଏଠି ଅଛି। ଯଦି କ୍ରଚ୍ ଲେନ୍ଥର ଲମ୍ବଟା ଆହୁରି ଅଧିକ ହେଇଥାନ୍ତା, 16 ଇଞ୍ଚ, 16.5 ଇଞ୍ଚ ହେଇଥାନ୍ତା, ତାହେଲେ ଏ କପଡ଼ାଟା ପୁରା ଏଠି ଆମର ୟୁଜ୍ ହେଇଯାଇଥାନ୍ତା। ଯେହେତୁ ଆମର କ୍ରଚ୍ ଲେନ୍ଥ ଟିକେ କମ୍ ଅଛି, ତେଣୁ ଏକ୍ସଟ୍ରା କପଡ଼ା ଏଠି ବଞ୍ଚିଲା। ତାକୁ ମୁଁ ଏମିତି କଟ୍ କରିନେବି ଆଉ ଏପଟ ସାଇଡ଼୍ର ଏମିତି ସିଧା କରିକି ଆମେ କାଟି ନେବା। ପୁରା ପାର୍ଟକୁ ମୁଁ ଖୋଲି ନେଇଛି, ଆପଣ ଦେଖିପାରୁଥିବେ। ଯେଉଁଟା ନିଜ ସାଇଡ଼କୁ ରଖିଛି ସେଇଟା ହେଉଛି ଆମର ମେନ୍ କଲି ପାର୍ଟ, ଆଉ ଏପଟ ସାଇଡ଼କୁ ଯେଉଁଟା ଅଛି ସେଇଟା ଆମେ ଜଏଣ୍ଟ ଲଗେଇଥିଲେ ଏଇଠୁ ଏତିକି। ତାହେଲେ ଜଏଣ୍ଟ ପାର୍ଟଟା ଉପର ସାଇଡ଼ରେ ଆମର ଜଏଣ୍ଟ ଅଛି। ତାହେଲେ ଏବେ ଖୋଲିଦେବା, ଜଏଣ୍ଟଟାକୁ କଟ୍ କରିକି ଚାରିଟା ସାରା ପାର୍ଟକୁ ଆମେ ଅଲଗା କରିନେବା। ଏବେ ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦେଖନ୍ତୁ କ'ଣ କରିବେ। ଏପଟ ସାଇଡ଼ର ଆପଣ ଦେଖିପାରୁଥିବେ, ଏଇଟା ପୁରା କ୍ରସ୍ ହେଇକି ଷ୍ଟ୍ରେଟ୍ ଲାଇନ୍ ହେଇକି ଅଛି, ବୁଝିପାରୁଥିବେ, ତେର୍ଛା ଲାଇନ୍ ହେଇକି ଅଛି। ଏଠି ଆମେ ତେର୍ଛା ଲାଇନ୍ ଏମିତି ସିଧା ରଖିବାନି, ମହୁରି ସାଇଡ଼ରୁ ହାଲକା ସା କର୍ଭ ସେପ୍ ଦେଇଦେବା। ଏଠି ଆପଣଙ୍କ ପାଖରେ କର୍ଭ ସ୍କେଲ୍ ଅଛି ତ ଦେଖିପାରୁଥିବେ, ମୁଁ ସ୍କେଲ୍ ପକେଇଛି। ସ୍କେଲ୍ ପକେଇକି ହାଲକା ସା ଏମିତି କର୍ଭ ସେପ୍ ଦେଇକି ଏମିତି କପଡ଼ାଟାକୁ କାଟି ନିଅନ୍ତୁ, ନହେଲେ ଆପଣ ଫ୍ରି ହ୍ୟାଣ୍ଡରେ ହାତରେ ବି ହାଲକା ସା କର୍ଭ ସେପ୍ ଦେଇକି ଏ କପଡ଼ାଟାକୁ ଏଠି କାଟି ନିଅନ୍ତୁ, ଯାହାଫଳରେ ଯେତେବେଳେ ଆମର ପଟିଆଲାର ପ୍ଲେଟ୍ ପକାଇବା, ପ୍ଲେଟ୍ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ଥାକ ହେଇକି ରହିବ, ସୁନ୍ଦର ତାର ଗୋଟେ ଲୁକ୍ ଅଲଗା ପ୍ରକାର ଆସିବ, ବରାବର। ଏବେ ଆମେ ପୁଣି ବେଲ୍ଟ ନେଇ ନେବା। ବେଲ୍ଟର ଲମ୍ବର ମାପଟା ରେଡ଼ି ଲମ୍ବ 6 ଇଞ୍ଚ ଥିଲା, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି 8 ଇଞ୍ଚର ମାପ ଲଗେଇଥିଲେ। ଏବେ ଚଉଡ଼ାର ମାପ କେମିତି ଲଗେଇବା ଦେଖନ୍ତୁ। ଚଉଡ଼ାଟା ଆମର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଚଉଡ଼ାର ଆମର ଲୁଜିଂ ଦିଆଯାଉଛି। ଲୁଜିଂ ଯଦି ବରାବର ନ ହେବ ତାହେଲେ ଫିଟ୍ ହେଇଯିବ, ଉପରକୁ ଚଢ଼ିବନି ବା ଉଠିବନି। ତାହେଲେ ଲୁଜିଂ ଆମେ 8 ଇଞ୍ଚରୁ 10 ଇଞ୍ଚ ପର୍ଯ୍ୟନ୍ତ ଦେଉଛେ। ଛୋଟ ସାଇଜ୍ ପାଇଁ 8 ଇଞ୍ଚ ଦିଆଯାଉଛି, 28 ପାଖରୁ 32, 34 ପର୍ଯ୍ୟନ୍ତ। ତା ଉପରକୁ ଯେତେ ବି ସାଇଜ୍ ରହୁଛି ସେଠି 10 ଇଞ୍ଚର ଲୁଜିଂ ଆମର ଦିଆଯାଉଛି। ତାହେଲେ ଏଠି ଆମର ହିପ୍ର ସାଇଜ୍ କେତେ ଇଞ୍ଚ? 38 ଇଞ୍ଚ। 38 ଇଞ୍ଚରେ ଆମେ 10 ଇଞ୍ଚର ଲୁଜିଂ ଦେବା, ମତଲବ 10 ଇଞ୍ଚ ସେଥିରେ ଆହୁରି ମିଶାଇବା, ତାହେଲେ 48 ହେଲା। ଏବେ ହିପ୍ ରାଉଣ୍ଡ ପୁରାପୁରି ଆମର ହେଇଗଲା କେତେ ନା 48, ପୁରା ଗୋଲାଇଟା। ତାହେଲେ 48କୁ ଆମେ ଦୁଇ ଭାଗ କରିବା, କାହିଁକିନା କପଡ଼ା ଏଠି ଆମେ ଯେ ନେଇଛେ ଡବଲ ଫୋଲ୍ଡ କପଡ଼ା। ତାହେଲେ ମେଜରମେଣ୍ଟ ଟେପ୍କୁ ଆମେ ଏମିତି ଧରିକି ଦୁଇ ଭାଗ କରିନେବା, ଦୁଇ ଫୋଲ୍ଡ କରିନେବା। ଦେଖନ୍ତୁ, ତାହେଲେ ଦୁଇ ଭାଗ କରିସାରିଲା ପରେ ଦେଖନ୍ତୁ ଅଧାରେ କେତେ ଆସୁଛି ଆମର?
24। ତାହେଲେ ଗୋଟେ ସାଇଡ଼୍ର ଆମର 24ର ମାପ ଲାଗିବ। ଏଠି ଦେଖିପାରୁଥିବେ, କପଡ଼ା ମୋର କମ୍ ଅଛି। ତାହେଲେ ଏପଟ ସାଇଡ଼୍ରୁ ଆମେ ଜଏଣ୍ଟ ଲଗେଇବା। ସେଇ ଅନୁସାରେ ଆପଣ ବରାବର ହିସାବ କରନ୍ତୁ। ଆପଣ ଛୋଟ ସାଇଜ୍ ଅଛି ଯଦି 8 ଇଞ୍ଚର ଲୁଜିଂ ଦିଅନ୍ତୁ ଆଉ ବଡ଼ ସାଇଜ୍ ହେଲେ 10 ଇଞ୍ଚର ଲୁଜିଂ ଦିଅନ୍ତୁ। ଏବେ ଯେଉଁ କପଡ଼ାଟାକୁ ଏପଟ ସାଇଡ଼୍ର ଆମେ ଜଏଣ୍ଟ କରିବା, ସେଟା ବି ଆମେ ଡବଲ କପଡ଼ା ନେବା। ମୁଁ ଡବଲ କପଡ଼ା ନେଇଛି ଆଉ ଏ କପଡ଼ା ଉପରେ ହାଲକା ସା ଚଢ଼େଇକି ରଖିବା, ହାଫ୍ ଇଞ୍ଚ ପାଖାପାଖି ଚଢ଼େଇକି ରଖିବା ଆଉ ଦୁଇଟା ପିନ୍ ଲଗେଇ ନେବା। ଏବେ ଆମେ ମେଜରମେଣ୍ଟ ଟେପ୍ ନେଇ ନେବା, ଏପଟ ସାଇଡ଼୍ରୁ ମାପିବା କେତେ ଇଞ୍ଚ। ଆମର 24 ଇଞ୍ଚ ଦରକାର, 24 ଇଞ୍ଚ। 24 ଇଞ୍ଚ ନେଇ ସାରିଲା ପରେ ଆଉ ହାଫ୍ ଇଞ୍ଚ ଆମେ ନେଇ ନେବା ଏକ୍ସଟ୍ରା ମାର୍ଜିନ୍, ଯେଉଁଟା ଆମର ସିଲେଇ ହେବ ଏପଟ ସାଇଡ଼୍ରେ। ଉପରେ ବି ସେମ୍, ଆମେ 24 ନେଇ ସାରିଲା ପରେ ଆଗକୁ ଆଉ ହାଫ୍ ଇଞ୍ଚ ନେଇ ନେବା ଏକ୍ସଟ୍ରା ମାର୍ଜିନ୍। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏପଟ ସାଇଡ଼୍ରେ ବି ସିଧା କରିକି ଏମିତି ଯୋଡ଼ିଦେବା ଆଉ କଟ୍ କରିନେବା। ବେଲ୍ଟ କିପରି କାଟିବେ ଜାଣିପାରିଲେ। ଆଉ ବାକି ରହିଲା ଆମର ତଳ ସାଇଡ଼୍ର ମହୁରି ପଟି। ଯେତେବେଳେ ଆମେ ଷ୍ଟିଚ୍ କରିବା, ମହୁରି ପଟିକୁ ଆମେ ସେତେବେଳେ କଟ୍ କରିବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଆଜିକାର ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।